Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ କ'ଣ ଇଲେକ୍ଟ୍ରିକାଲ ପଢ଼ୁଛନ୍ତି, କନସେପ୍ଟ ପଢ଼ୁଛନ୍ତି। କନସେପ୍ଟ ଅନୁସାରେ ଆମେ କ୍ୱେଶ୍ଚନ୍ସ ମଧ୍ୟ ସଲ୍ଭ କରୁଛନ୍ତି। ଗୋଟେ କ୍ୱେଶ୍ଚନ୍ ଯଦି ଆମେ ମାନେ ଭଲ ଭାବରେ ସଲ୍ଭ କରୁଛନ୍ତି, ପ୍ରତ୍ୟେକ କ୍ୱେଶ୍ଚନ୍କୁ ମାନେ କେଉଁ କନସେପ୍ଟ ଲାଗୁଛି ଏବଂ କେମିତି ସମାଧାନ କରୁଛି, ଗୋଟେ ଗୋଟେ ଷ୍ଟେପ୍ରେ ମୁଁ ସମାଧାନ କରିଛି। ଗୋଟେ ପିଲା ଯଦି ଭଲ ଭାବରେ ଲେକ୍ଚରକୁ ଦେଖିବ ନା, ଭଲ ଭାବରେ ପଢ଼ିବ ନା, ତ କୌଣସି ଅସୁବିଧା ହେବନି ତାକୁ ବୁଝିବାରେ। ସେଥିପାଇଁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଗୋଟେ ଅନୁରୋଧ, ତୁମେ ପେସେନ୍ସରେ ମାନେ ଆରାମସେ ଦେଖ 10ରୁ 15 ମିନିଟ୍ ଭିତରେ ଭିଡ଼ିଓ। ଯଦି ଏହାକୁ ଭଲ ଭାବରେ ଦେଖିବ ନା, ତେବେ କୌଣସି ଅସୁବିଧା ହେବନି ଆମର କ'ଣ ପଢ଼ିବାରେ ବା ଇଲେକ୍ଟ୍ରିକାଲ ପଢ଼ିବାରେ। ପ୍ରତ୍ୟେକ ଟର୍ମ ପଢ଼େଇବି, ମାନେ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ମୁଁ ଶିଖେଇବି। ଯଦି ଗୋଟେ ପିଲା ଭଲ ଭାବରେ ଦେଖିବ, ତେବେ ଅସୁବିଧା ହେବ ନାହିଁ। ଦେଖ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ ନା, ଆମେ 12 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆମର ରେଜିଷ୍ଟର ବେସ୍ କ୍ୱେଶ୍ଚନ୍ ସଲ୍ଭ କରିଥିଲେ। ରେଜିଷ୍ଟର ବେସ୍ କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିଥିଲେ, ଯେଉଁଟାକି ଆମେ କେସିଏଲ୍ସ ବା ଓମ୍ସଙ୍କ ନିୟମ ଅନୁସାରେ ଆମେ କ୍ୱେଶ୍ଚନ୍କୁ ସଲ୍ଭ କରିଥିଲେ। ଦେଖିବ କ'ଣ, ରେଜିଷ୍ଟର ବେସ୍ କ୍ୱେଶ୍ଚନ୍ ଆମେ ସଲ୍ଭ କରିଥିଲେ କେସିଏଲ୍ ବା କିର୍ଚଫ୍ସଙ୍କର କରେଣ୍ଟ ଲ। ଆମେ କିର୍ଚଫ୍ସଙ୍କ କରେଣ୍ଟ ଲରେ ଆମେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ସ କରିବା। ଆମେ କ'ଣ ଫଣ୍ଡାମେଣ୍ଟାଲି ଗୁଡ଼ା ପଢ଼ୁଛନ୍ତି, ଯେଉଁଟାକି ବେଟର ମାନେ ଭଲ ଭାବରେ ପଢ଼ୁଛନ୍ତି। ଦେଖ, ଆମେ ଯେଉଁ ଆମେ ସାର୍କିଟ୍ ଦେଇଛି ପୂର୍ବ ଲେକ୍ଚର, ଏହି ସାର୍କିଟ୍ରେ ସେ କ'ଣ କରିଥିଲା? କରେଣ୍ଟ I ବାହାର କରିବା ପାଇଁ କରାହେଇଥିଲା। ତ ତାକୁ ମୁଁ ଭଲ ଭାବରେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କେଉଁଠି କ'ଣ ହେଉଛି, ମୁଁ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଡିସ୍କସ୍ କରି ଏବଂ ତାକୁ ଆନ୍ସର୍ ମଧ୍ୟ କରିଛି। ଯଦି ଗୋଟେ ପିଲା ଭଲ ଭାବରେ ଦେଖିବ ନା, ତେବେ କୌଣସି ଅସୁବିଧା ହେବନି। ସେ କ'ଣ ବୁଝିବାରେ ଅସୁବିଧା ହେବନି। ଯଦି ଗୋଟେ ଥର ବୁଝିପାରେ, ଦୁଇଥର ଦେଖିଲେ ନା, ଆରାମସେ ତାକୁ କ୍ଲିୟର ହେଇପାରିବ। ସେଥିପାଇଁ ପଢ଼ିବା ପାଇଁ ଟ୍ରାଏ କର, ପ୍ରତ୍ୟେକ ଲେକ୍ଚରକୁ ଦେଖିବା ପାଇଁ ଟ୍ରାଏ କର ଏବଂ ଶିଖିବା ପାଇଁ ଟ୍ରାଏ କର ଏବଂ ପ୍ରାକ୍ଟିସ୍ ମଧ୍ୟ କର, ଦେଖିବ ବେଟର୍ ହେଇପାରିବ। ଦେଖ, ଆଜି ଏବେ କ'ଣ ଆମେ 12 ନମ୍ବର କ୍ୱେଶ୍ଚନ୍ ଯାଇ ଗଲେ, ଆସ୍ତେ ଆସ୍ତେ ଯାଉଛନ୍ତି। ମାନେ ପ୍ରତ୍ୟେକ ଆମେ ଟର୍ମିନାଲ ଚେଞ୍ଜ କରି ବା ପଜିଟିଭ ନେଗେଟିଭ ଟର୍ମିନାଲକୁ ମୁଁ କ'ଣ କରିଛି ନା ଚେଞ୍ଜ କରି ମୁଁ କ୍ୱେଶ୍ଚନ୍ ସଲ୍ଭ କରୁଛି। ଦେଖ, ନେକ୍ସଟ ଆସିବା। ଦେଖ ଆଉଥରେ କ୍ୱେଶ୍ଚନ୍। ଯଦି ଆମେ କ୍ୱେଶ୍ଚନ୍ସ କରିବା ନା, ତେବେ ଆମର କନସେପ୍ଟ ପୁରା ଫୁଲ୍ଲି କ୍ଲିୟର ହେଇଯିବ। ଯଦି ଆମେ କ୍ୱେଶ୍ଚନ୍ ଦ୍ୱାରା ଆମର କନସେପ୍ଟ ବା ଆମେ ଫର୍ମୁଲା ଯେତିକି ଇଲେକ୍ଟ୍ରିକାଲରେ ପ୍ରତ୍ୟେକକୁ ଆମେ ଭଲ ଭାବରେ କ'ଣ କରିବା, ସମାଧାନ କରିପାରିବା। ଦେଖ, କ'ଣ ଆମେ କ୍ୱେଶ୍ଚନ୍ ନମ୍ବର କେତେ ଆସିବ ନା କ୍ୱେଶ୍ଚନ୍ ନମ୍ବର 13, 12 ଗଲା, କ୍ୱେଶ୍ଚନ୍ ନମ୍ବର 13 ଆସିଲା। କ'ଣ କ୍ୱେଶ୍ଚନ୍ ନମ୍ବର 13 କ'ଣ ଦେଲା? ଇଏ କ'ଣ ଦେଲା ନା 200 ଭୋଲ୍ଟ। ଇଏ କ'ଣ ଦେଲା ରେ 20 ଓମ୍। ଇଏ କ'ଣ ଦେଲା ନା 5 ଓମ୍ସ। ଇଏ କ'ଣ ଦେଲା ନା 100 ଭୋଲ୍ଟ। କରେଣ୍ଟ ଡିରେକ୍ସନ କୁଆଡ଼େ ମାଗିଛି ନା ଏପଟେ କରେଣ୍ଟ ଡିରେକ୍ସନ ଏପଟେ ମାଗିଛି। କ'ଣ କହିଛି ଦେଖ, find out the current I ବାହାର କର। ତ କ'ଣ କହିଲା ରେ ନା find out current I ବାହାର କର। ତ କ'ଣ କହିଲା ନା find out the current I ବାହାର କର। ତମେ ଏଇ କ୍ୱେଶ୍ଚନରେ କ'ଣ ତମେ ବାହାର କରିବା ପାଇଁ କୁହାଯାଇଛି? କରେଣ୍ଟ I କୁ ଆମେ କ'ଣ କରେଣ୍ଟକୁ ବାହାର କରିବା ପାଇଁ କୁହାଯାଇଛି। କୋଉଠି ନା ଏଇ ସାର୍କିଟରେ। ଆମେ ଦେଖିଛନ୍ତି ଓମ୍ସଙ୍କ ନିୟମ କ'ଣ କହିଲା ବା କେସିଏଲ୍ କୁ ଆଉ ଥରେ ରିପିଟ୍ କରିଦେଉଛି। କେସିଏଲ୍ କାହାକୁ କହିବା ନା କେସିଏଲ୍ ହେଉଛି କିର୍ଚଫ୍ସଙ୍କର କରେଣ୍ଟ ଲ। ଏହାକୁ ଆମେ କିର୍ଚଫ୍ସଙ୍କର ଫାର୍ଷ୍ଟ ଲ ମଧ୍ୟ କହନ୍ତି। ଆମେ କେସିଏଲ୍ ର ଷ୍ଟେଟମେଣ୍ଟ କ'ଣ? At any node, algebraical sum of incoming current equal to algebraical sum of outgoing current. ୟାକୁ ଓଡ଼ିଆରେ କ'ଣ କହିବା? ଯେକୌଣସି ବିନ୍ଦୁରେ ଯେତିକି କରେଣ୍ଟ ପ୍ରବେଶ କରେ, ସେହି ବିନ୍ଦୁରୁ ସେତିକି କରେଣ୍ଟ ବାହାରକୁ ବାହାରେ। ଇଏ ହେଉଛି କ'ଣ ନା ଆମର କ'ଣ କେସିଏଲ୍ ବା କିର୍ଚଫ୍ସଙ୍କର କରେଣ୍ଟ ଲର ଷ୍ଟେଟମେଣ୍ଟ ବା ଆମେ ଫର୍ମୁଲା। ଏବଂ ଦ୍ୱିତୀୟ କ'ଣ ନା ଓମ୍ସଙ୍କ ନିୟମ। ଓମ୍ସଙ୍କ ନିୟମ ଆମେ କ'ଣ ଇଂଲିଶ ଷ୍ଟେଟମେଣ୍ଟ ପ୍ରଥମ ଲେଖିବି, ଲେଖି ତ ଦେଇଛି, ମୁଁ କହିବି, ତାପରେ ମୁଁ ଓଡ଼ିଆରେ କହିବି। ଓମ୍ସଙ୍କର ନିୟମ କ'ଣ କହିଲା? ଓମ୍ସଙ୍କ ନିୟମ ଏଟ୍ ସରି କ'ଣ current flow through a conductors, current flow through a conductor is directly proportional to voltage difference to end and inversely proportional to resistance ବା other physical quantity are constant. ମାନେ ଓଡ଼ିଆରେ କ'ଣ କହିବା? ଆମେ ଯେକୌଣସି ତାରରେ ଯଦି ଆମେ କରେଣ୍ଟ ଫ୍ଲୋ କରିବା, ସେହି ତାରରେ ଦି ମୁଣ୍ଡରେ ଉପୁଜିଥିବା ଭୋଲ୍ଟେଜ ବିଭବ ପାର୍ଥକ୍ୟ ସହ ସମାନୁପାତୀ କିଏ ନା କରେଣ୍ଟ। ଏବଂ ସେହି ତାରରେ ତାରର ରେଜିଷ୍ଟାନ୍ସ ସହିତ କ'ଣ ସେହି ତାରର ରେଜିଷ୍ଟାନ୍ସ କରେଣ୍ଟ ସହିତ ଇନଭର୍ସଲି ପ୍ରପୋର୍ସନାଲ ଏବଂ other physical quantity are constant। ଏ ହେଉଛି କ'ଣ ନା ଓମ୍ସଙ୍କର ନିୟମ। ତେବେ ଆମେ କ'ଣ ଦେଖିବା? ଦେଖ, ଆମେ ଏଇଠି ଦେଖିବା କ'ଣ, ଆମେ ଯେଉଁ ପଟେ କରେଣ୍ଟ ଡିରେକ୍ସନ୍ ଆମେ ସେପଟୁ ହିଁ ଆମେ ଭୋଲ୍ଟେଜ ନେବା। ଯେଉଁ ପଟେ କରେଣ୍ଟ ଡିରେକ୍ସନ୍ ସେପଟୁ ହିଁ ଆମେ କ'ଣ ନେବା ନା ଭୋଲ୍ଟେଜ ନେବା। ଦେଖ, ଆମେ ଆନ୍ସର କରିବା, ଗୋଟେ ଗୋଟେ ଷ୍ଟେପ୍ରେ କରିବା। ପ୍ରତ୍ୟେକ ଭାଇ ବା ପ୍ରତ୍ୟେକ ଭଉଣୀ ତାକୁ ଭଲ ଭାବରେ ବୁଝିପାରିବ ଏବଂ ତାକୁ କ'ଣ ନିଜ ଖାତାରେ ଲେଖି ମଧ୍ୟ ପ୍ରାକ୍ଟିସ୍ କଲେ ସବୁଠୁ ବେଟର ହେଇପାରିବ। ଦେଖ କ'ଣ 13 ନମ୍ବର କ୍ୱେଶ୍ଚନ୍। ପ୍ରଥମେ କ'ଣ ଲେଖିବା ନା କ୍ୱେଶ୍ଚନଟା ଲେଖିବା। ଦେଖ, ଇଏ କ'ଣ ଗଲା ନା 200 ଭୋଲ୍ଟ, ଇଏ କ'ଣ ଅଛି ନା 20 ଓମ୍ସ, ଇଏ କ'ଣ ଅଛି ନା 5 ଓମ୍ସ। କରେଣ୍ଟ ଡିରେକ୍ସନ୍ କେଉଁ ପଟେ ନା ଏପଟେ। ଏପଟେ କ'ଣ ଅଛି ନା 10 100 ଭୋଲ୍ଟ। ତେବେ ଆମେ କ'ଣ ଦୁଇଟା ରେଜିଷ୍ଟର ଦେଇଛି, ଆମେ ରେଜିଷ୍ଟର କେମିତି କନେକ୍ଟ ହେଇଛି ଦେଖ। ଆମେ 5 ଓମ୍ ରେଜିଷ୍ଟର ଯେତିକି କରେଣ୍ଟ ଫ୍ଲୋ ହେବ, 20 ଓମ୍ ରେଜିଷ୍ଟରରେ ମଧ୍ୟ ସେତିକି କରେଣ୍ଟ ଫ୍ଲୋ ହେବ। ତେବେ ଆମେ ଦେଖିଲେ ଯେ ଆମେ କ'ଣ କରେଣ୍ଟ ସମାନ ଫ୍ଲୋ ହେଉଥିବାରୁ, ଆମେ କରେଣ୍ଟ କ'ଣ ସମାନ ଫ୍ଲୋ ହେଉଥିବାରୁ ଆମେ କ'ଣ 5 ଓମ୍ ଏବଂ 20 ଓମ୍ କନେକ୍ଟେଡ୍ ହେଇଛନ୍ତି କ'ଣ ନା ସିରିଜ୍। ଏବଂ ଯେଉଁମାନେ ସିରିଜ୍ ଏବଂ ପାରାଲାଲରେ କୌଣସି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ ମଧ୍ୟ ମୁଁ ଲେକ୍ଚର ନେଇଛି କ'ଣ ରେଜିଷ୍ଟର ସିରିଜ୍ କନେକ୍ସନ୍ ବା ସିରିଜ୍ କନେକ୍ଟେଡ୍ ହେଇଥିବ ତାକୁ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବା ଟୋଟାଲ ରେଜିଷ୍ଟାନ୍ସ ବାହାର କରିଛନ୍ତି, ବା ଆମେ ରେଜିଷ୍ଟର ପାରାଲାଲ କନେକ୍ଟ ହେଇଥିବ କ'ଣ ଆମେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବାହାର କରିଛନ୍ତି। ସେ ଲେକ୍ଚର ମଧ୍ୟ ତୁମେ ଦେଖିଲେ କ'ଣ କନଫିଡେନ୍ସ ହେଇପାରିବ। ଦେଖ, ତେବେ କ'ଣ ଦେଖିଲେ ଏଇଠି ନା ଆମେ କରେଣ୍ଟ 5 ଓମ୍ 20 ଓମ୍ରେ ସମାନ ଫ୍ଲୋ ହେଉଥିବାରୁ ଏମାନେ 5 ଓମ୍ 20 ଓମ୍ କ'ଣ ଏମାନେ କନେକ୍ଟେଡ୍ ହେଇଛନ୍ତି କ'ଣ ସିରିଜ୍ ଆକାରରେ। ତେବେ ସିରିଜ୍ ହେଲେ କ'ଣ ହେବ ନା ଏମାନେ ଦୁଇ ଜଣ ପରସ୍ପର ସହିତ ମିଶିଯିବେ, ମିଶିକି କ'ଣ ଗୋଟେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବା ଗୋଟେ ରେଜିଷ୍ଟାନ୍ସ ଆମେ କ'ଣ ପ୍ରଦର୍ଶିତ କରିପାରିବା। ତେବେ କ'ଣ ଲେଖିବା? ଦେଖ, ଆମେ କ'ଣ ଲେଖିବା ନା ମୁଁ ଲେଖିଦେଉଛି। ଦେଖ, କ'ଣ ଲେଖିବା? 20 ଓମ୍ସ ଏଣ୍ଡ କ'ଣ ଆସିବ ନା 5 ଓମ୍ କନେକ୍ଟେଡ୍ କ'ଣ ନା କନେକ୍ଟେଡ୍ ଏମାନେ କ'ଣ ସିରିଜ୍ କ'ଣ ନା 20 ohm 5 ohm connected series। ଆମେ ଏମାନେ ସିରିଜ୍, ଆମେ 5 ଓମ୍ ଏବଂ 20 ଓମ୍ କନେକ୍ଟେଡ୍ ସିରିଜ୍। କେମିତି ଜାଣିଲେ ନା current are same flow। Current କ'ଣ ନା କରେଣ୍ଟ ଆର କ'ଣ ବୋଲେ ନା same flow, same flow through it, through it। ତ କରେଣ୍ଟ କ'ଣ ନା ସେମ୍ ଫ୍ଲୋ ଥ୍ରୁ ଇଟ୍। ତ ଏମାନେ କ'ଣ ହେଇଯିବେ ନା ମିଶିଯିବେ। ଦେଖ କ'ଣ ଆସିବ ଏଠି ଲେଖିବା କ'ଣ ନା 20 ଓମ୍ ପ୍ଲସ୍ କ'ଣ ଲେଖିବା ରେ ନା 5 ଓମ୍। କେତେ ଆସିଗଲା ନା 20 କ'ଣ ଆସିବ ନା 25 ଓମ୍ ପାଇଗଲେ। କ'ଣ ପାଇଗଲେ? ଗୋଟେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ପାଇଗଲେ 25 ଓମ୍। ତ କ'ଣ ଲେଖିବା ଦେଖ ଏଠି। ଏଠି କ'ଣ ଅଛି ନା କ'ଣ 200 ଭୋଲ୍ଟ, ଏଠି କେତେ ଅଛି ଯେ ପଜିଟିଭ ଯାହା ଲେଖିବା ନ ଏମିତି ଚିତ୍ର ଖାଲି କ'ଣ କନଫ୍ୟୁଜ କରିବା ପାଇଁ ଦିଆହେଉଛି, କିନ୍ତୁ କ'ଣ ସମାନ ରହିବ ସେଇ 100 ଭୋଲ୍ଟ। ତ କ'ଣ ଲେଖିବା ଏଠି? ଲେଖିବା କ'ଣ ନା 100 ଭୋଲ୍ଟ। ଏଇଟା କେତେ ଅଛି ନା 25 ଭୋଲ୍ଟ। କ'ଣ ଅଛି? 25, ସରି, 25 ଓମ୍ ବୋଲି ଆମେ ଜାଣିଛୁ, 25 ଓମ୍ସ। ତାହେଲେ ଆମେ କ'ଣ କରିବା? ଦେଖ, ଆମେ କରେଣ୍ଟ ଡିରେକ୍ସନ କେଉଁ ପଟେ? ଏପଟେ କରେଣ୍ଟ ଡିରେକ୍ସନ I. ତେବେ ଆମେ କ'ଣ ଲେଖିବା? ଓମ୍ସଙ୍କ ନିୟମ ଅନୁସାରେ କ'ଣ ଯେଉଁ ପଟେ କରେଣ୍ଟ ଡିରେକ୍ସନ ସେଇ ଅନୁସାରେ ହିଁ ଆମେ କ'ଣ କରେଣ୍ଟଟାକୁ ବାହାର କରିବା। ତେବେ କ'ଣ ଲେଖିବା? ଓମ୍ସଙ୍କ ନିୟମ I equal to କ'ଣ ଲେଖିବା? ଭି ବାଇ ଆର୍ ଜାଣିଛନ୍ତି। ଏଇଟା କାହାର ନିୟମ ନା ଓମ୍ସଙ୍କ ନିୟମ ଅନୁସାରେ ଆମେ କାହାର ନା ଓମ୍ସ ଲ ଅନୁସାରେ। ତେବେ କ'ଣ ଲେଖିବା? ଦେଖ, ସେଠି କରେଣ୍ଟ ମାଗିଛି କ'ଣ ଯେ ତ କରେଣ୍ଟ କ'ଣ ଭୋଲ୍ଟେଜ, ଆମେ କେଉଁ ଭୋଲ୍ଟେଜ ଦେଖ, ଆମେ କ'ଣ ଆମେ ଯାହା ବି ଥାଉ, ଲୋ କ'ଣ ପୋଟେନ୍ସିଆଲ ଥାଉ, ଲୋ ଭୋଲ୍ଟେଜ ଥାଉ, ହାଇ ଭୋଲ୍ଟେଜ ଯାହା ଅଛି, କରେଣ୍ଟ ଡିରେକ୍ସନ ଅନୁସାରେ ହିଁ ଆମେ କ'ଣ ବାହାର କରିବା, କ'ଣ ଆମେ ଭୋଲ୍ଟେଜକୁ ଲେଖିବା। ତ କେଉଁ ପଟୁ ଦେଖ, 100 ପଟୁ ଏପଟକୁ ଆସିଛି, ମାନେ କ'ଣ 100 ଲେଖିବି, 100 ମାଇନସ୍ କ'ଣ ଅଛି ନା 200 ପଟେ ଆସିଛି, ମାନେ କ'ଣ ଲେଖିବା? 200 ଡିଭାଇଡ଼ ବାଇ ରେଜିଷ୍ଟାନ୍ସ କେତେ ନା 25 ଓମ୍ସ। ତେବେ କ'ଣ ହେଇଗଲା ନା I equal to 100 କେତେ ମାଇନସ୍ କ'ଣ ଆସିବ? Minus 100 divide by 25 I। ତ କ'ଣ ଆସିବ? 25 ଏକେ 25, 25 ଚଉ 100। କେତେ ଆସିବ ଯେ? -4 ଏମ୍ପିୟର୍ସ। କରେଣ୍ଟ କେତେ ଫ୍ଲୋ ହେଲା? ଅତଏବ ଲେଖିପାରିବା କ'ଣ? I equal to -4 ampere current flow ହେଲା। ତ କ'ଣ ପାଇଗଲେ ନା ଆମେ ପାଇଗଲେ ଯେ କ'ଣ ପାଇଗଲେ ନା ଆମେ କ'ଣ ଆମେ ଏହିଟି ଆମେ କେତେ କରେଣ୍ଟ ଫ୍ଲୋ ହେଲା ନା -4 ampere current flow ହେଲା। ତେବେ କ'ଣ ଆମେ ଜାଣିଲେ ଏହି ସର୍କିଟରେ 13 ନମ୍ବର କ୍ୱେଶ୍ଚନ୍ସରେ ଆମେ ଭଲ ଭାବରେ ଦେଖ, ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କରିଛି, ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ବୁଝେଇଛି, ସେମିତି ନୁହେଁ ଯେ ମୁଁ ଛାଡ଼ି ଦେଇଛି। ଦେଖ, ତେବେ କ'ଣ ପାଇଗଲେ ଆମେ? ଯେଉଁପଟେ ଡିରେକ୍ସନ୍ ସେପଟେ ଅନୁସାରେ ହିଁ ମୁଁ କରେଣ୍ଟ ବାହାର କରିବି। ତେବେ କ'ଣ ପାଇଗଲି? -4 ଏମ୍ପିୟର ମାନେ କ'ଣ? -4 ଏମ୍ପିୟର ବୋଲି ମୁଁ ପାଇଗଲି। ଯେଉଁମାନେ ତାକୁ ସ୍କ୍ରିନସଟ୍ ନେଇପାରିବ, ଆରାମସେ ନେଇଯାଅ। ଓକେ, ଦେଖ, ଆମେ ପ୍ରତ୍ୟେକ ଲେକ୍ଚର ବା ପ୍ରତ୍ୟେକ ମୁଁ କ୍ଲାସ୍ରେ କ'ଣ ନା କ'ଣ ଶିଖଉଛି, ମାନେ ଅଲଗା ଅଧିକାଂଶ ପିଲା ସେ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଭାବୁଥିବେ। ଯଦି ଯେଉଁ ପିଲାମାନେ ନିଜେ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଦେଖିନଥିବ ନା, ଆମେ ସବୁବେଳେ ମୁଁ କହିଛି ଟର୍ମିନାଲ ଚେଞ୍ଜ କରୁଛି ବା ଯେକୌଣସି ଅଲଗା ଚେଞ୍ଜ କରି ମୁଁ କ୍ୱେଶ୍ଚନ୍କୁ ସଲ୍ଭ କରୁଛି। ଯଦି ଭଲ ଭାବରେ ଦେଖିବ, କୌଣସି ପିଲା ଯଦି ଭଲ ଭାବରେ ଦେଖିବ ନା, ତୁମେ କନସେପ୍ଟ ଦେଖିବ, ପ୍ରତ୍ୟେକ ଜିନିଷ ଅଲଗା ଅଲଗା ଆନ୍ସର୍ ଆସିଛି, ପ୍ରତ୍ୟେକ ଜିନିଷରେ ମୁଁ କ'ଣ ନା କ'ଣ ଚେଞ୍ଜ କରିଛି। ଯଦି ଏହାକୁ ଭଲ ଭାବରେ ତୁମେ ପଢ଼ିବ ଏବଂ ଲେଖିବ, ପ୍ରାକ୍ଟିସ୍ କରିବ, ବେଟର୍ ହେଇପାରିବ। ଯଦି ଆମେ ବେଟର୍ କରିପାରିବ, ବେଟର୍ କରିବା ପାଇଁ ଚାହୁଁଛନ୍ତି ନା, ଆମେ ପ୍ରାକ୍ଟିସ୍ କରିବା। ମେନ୍ ହେଉଛି ପ୍ରାକ୍ଟିସ୍ ହେଉଛି ଯେଉଁ କଲେ ନା, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କଲେ ବେଟର୍ କରିପାରିବ। ସେଥିପାଇଁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଗୋଟେ ଅନୁରୋଧ, ତୁମେ ପଢ଼ ଏବଂ ପ୍ରାକ୍ଟିସ୍ କର, ଦେଖିବ ବେଟର୍ ହେଇପାରିବ। ଆଜି ପାଇଁ ତ ଏତିକି। ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ଦେଖୁଛ, ସେମାନଙ୍କ ପାଇଁ thank you very much.